ବର୍ଷେ ଭିତରେ କାମ ସାରିବାକୁ ଚୁକ୍ତି ହୋଇଥିଲା। ହେଲେ ନିର୍ଦ୍ଧାରିତ ସମୟଠାରୁ ଆହୁରି 2.5 ବର୍ଷ ବିତିଲାଣି, ହେଲେ ସମ୍ପୂର୍ଣ୍ଣ ହୋଇପାରୁନାହିଁ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ମଡେଲ ସ୍କୁଲ କାମ। ତା ସାଙ୍ଗକୁ ନିମ୍ନମାନର କାମର ଅଭିଯୋଗ ମଧ୍ୟ ଆସୁଛି। ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ିବାକୁ ପଡୁଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, କାମ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଯଦି ଦରକାର ପଡ଼େ ତାହେଲେ ଠିକାଦାରଙ୍କ ସହିତ ଚୁକ୍ତିକୁ ବାତିଲ ମଧ୍ୟ କରାଯାଇପାରେ।
ଭଲ କରି ଦେଖନ୍ତୁ ଏ ସାଇନ୍ ବୋର୍ଡକୁ। ଦାରିଙ୍ଗବାଡ଼ି ମଡେଲ ସ୍କୁଲ ନିର୍ମାଣ ସମ୍ପର୍କରେ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ବାଲିଗୁଡ଼ା ଆରଡି ବିଭାଗ ପକ୍ଷରୁ ସ୍କୁଲ ନିର୍ମାଣ କାମ ଲାଗି କେଉଁ ଠିକାଦାରଙ୍କ ସହ ଚୁକ୍ତି ହୋଇଛି ଓ ପ୍ରକଳ୍ପ ବାବଦ ବ୍ୟୟ ଅଟକଳ ସମ୍ପର୍କରେ ଏଥିରେ ଉଲ୍ଲେଖ ରହିଛି। ସ୍କୁଲ ନିର୍ମାଣ ପାଇଁ ମୋଟ 2,78,00,358 ଟଙ୍କା ଖର୍ଚ୍ଚ ହେଉଛି। ତେବେ ସବୁଠୁ ବଡ଼ କଥା ହେଲା, ସ୍କୁଲର ନିର୍ମାଣ ଅବଧି ଥିଲା ପ୍ରାୟ ବର୍ଷେ। 16/8/2013ରୁ କାମ ଆରମ୍ଭ ହୋଇ 15/7/2014ରେ ସରିବା କଥା। ହେଲେ ୟା ଭିତରେ ଆହୁରି 2.5 ବର୍ଷ ବିତିଗଲାଣି। ହେଲେ କାମ ଚାଲିଛି ଯେ ସରିବାର ନାଁ ନେଉନି। ତା ସାଙ୍ଗକୁ ତଳେ ସ୍କୁଲ ଚାଲିଥିବା ବେଳେ ପିଲାମାନଙ୍କ ଜୀବନ ଆଦୌ ସୁରକ୍ଷିତ ନୁହେଁ। ଏହାଛଡ଼ା ନିର୍ମାଣ କାମ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି।
ଆଜକୁ 2014ରୁ ଆରମ୍ଭ ହେଇକି ଏପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ଆଉ ହଜାରେ ମିସ୍ତ୍ରୀ ଆସିକି ମୂଲ୍ୟବାନକୁ ଆସିଲେ ମଧ୍ୟ ଚେଞ୍ଜ କରି ଚେଞ୍ଜ କରି ଯାଉଛନ୍ତି। ଆଉ କାହିଁକିନା କଣ୍ଟ୍ରାକ୍ଟ ବାଲା ଭଲ ଭାବରେ ପଇସା ଦେଉନାହାନ୍ତି ବୋଲିକି ଯେଉଁମାନେ କାମ କରନ୍ତି ସେମାନେ ଅଭିଯୋଗ କରୁଛନ୍ତି।
ବିପଦ ସଂକୁଳ ଅବସ୍ଥାରେ ସେ ବିଦ୍ୟାଳୟ ଚାଲିଛି। ଆଗାମୀ ଦିନରେ ମଧ୍ୟ ସେଠି ଦୁର୍ଘଟଣା କିଛି ନ ଘଟିବ ବୋଲି କୁହାଯାଇ ନପାରେ। ଏପରିକି ଜିଲ୍ଲାପାଳ ମଧ୍ୟ ସେ ସ୍କୁଲ ଭିଜିଟ୍ କରିଥିଲେ ବୋଲି ମଧ୍ୟ ଆମ ପାଖରେ ଖବର ଅଛି। ଆଗାମୀ ଦିନରେ ଯଦି ବିପଦ ଘଟେ ବା ସ୍କୁଲରେ କୌଣସି ମୃତାହତ ହୁଅନ୍ତି, ସେଥିପାଇଁ ଲୋକଟି ଯାହାର ପିଲାଟି ପାଠ ପଢ଼ୁଛି ସେ ହିଁ କେବଳ କ୍ଷତିଗ୍ରସ୍ତ ହେବ, କିନ୍ତୁ ସରକାର ନାମକୁ ମାତ୍ର 10,000, 50,000, ଲକ୍ଷେ ଟଙ୍କା କ୍ଷତିପୂରଣ ଦେଇ ଦେଇକି ରହିଯିବେ।
ନାଇଁ ଆଜ୍ଞା, ନିମ୍ନମାନ ହେବାର କିଛି ସେମିତି ନାହିଁ। ଯାହା ଯେମିତି ମେଟେରିଆଲ ଯାହା ଆସୁଛି ସେମିତି କାମ ଚାଲିଛି।
ମେଟେରିଆଲ ଭଲ ନାହିଁ?
ମେଟେରିଆଲ ସେ ଯେଉଁମାନେ ଫାଇନାନ୍ସ ବାଲା ଦେଉଛନ୍ତି।
ନାଇଁ, ଏଇଠି ମେଟେରିଆଲ ଭଲ ମିଳୁନି?
ଏବେ ମେଟେରିଆଲ ଭଲ ଟିକେ ମିଳୁନି ଆମକୁ, ଆଉ ନିମ୍ନମାନ ରହୁଛି, ଆଉ ବାଲି ଟିକେ ଭଲ ଟିକେ ଆସୁନି, ଆଉ ଏମିତି ସବୁ ଜିନିଷ।
ସେଥିପାଇଁ ଟିକେ ନିମ୍ନମାନ।
ଆଉ
ଏହି ସ୍କୁଲରେ 209 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସ୍କୁଲ ଦୁରାବସ୍ଥା ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ଫଳ ଶୂନ। ମଝିରେ ଜିଲ୍ଲାପାଳ ମଧ୍ୟ ଅଧାଗଢ଼ା ସ୍କୁଲ ପରିଦର୍ଶନ କରି ଫେରିଥିବା ସୂଚନା ମିଳିଛି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ଅସମ୍ପୂର୍ଣ୍ଣ କାମ ଶୀଘ୍ର ସାରିବାକୁ ବିଭାଗୀୟ ଅଧିକାରୀଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ନିର୍ଦ୍ଧାରିତ ସମୟରେ କାମ ନ ସରିପାରିଲେ ଠିକାଦାରଙ୍କ ସହ ଚୁକ୍ତି ବାତିଲ ହୋଇପାରେ।
ଟିଚରମାନଙ୍କୁ ତ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ନିଶ୍ଚିତ ଭଲ ଦେଖିବେ, କିନ୍ତୁ ତାକୁ କିପରି କମ୍ପ୍ଲିଟ୍ କଲେ ସେ ସେଫ୍ଟି ସାଇଟ୍ଟା ଶୀଘ୍ର ଆସିବ ସେଥିପାଇଁ ଦୃଷ୍ଟି ଦିଆଯିବ। ଯାଇଥିଲି ମଝିରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗେ କଥା ହେଇଥିଲି, ପୁଣି ଚେଷ୍ଟା ପୁଣି ତାଙ୍କୁ କହିବି ଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ, ନହେଲେ ତା'ର ଯେଉଁ ଟେଣ୍ଡର ଅଛି କଣ୍ଟ୍ରାକ୍ଟର ଟେଣ୍ଡରକୁ କ୍ୟାନସଲ୍ କରି ରିଟେଣ୍ଡର କରାଯାଇପାରେ।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।